ମୁଁ ଯେତେବେଳେ ସିଙ୍ଗଡ଼ା ଛକ ଆସୁଥିଲି, ଶୁଣିବା ପାଇଁ ପାଇଲି ଯେ ଗାଡ଼ି ପାଲଟିଛି, କିନ୍ତୁ ଆସିକି ଦେଖିଲା ବେଳେ ସେ ଡ୍ରାଇଭର ତଳେ ଜାକି ହେଇଯାଇଛି। ବର୍ତ୍ତମାନ ସୁଦ୍ଧା ସେ ଆଉ କିଛି ଉଦ୍ଧାର କାର୍ଯ୍ୟ ହେଇନି, ରାତିରେ ହେଇଛି ବୋଲି କହୁଛନ୍ତି। ଆଜ୍ଞା, ରାସ୍ତା କାମଟା ଚାଲିଛି, କିନ୍ତୁ ରାସ୍ତା ଏଇଠି ଯେଉଁ ଖୋଳା ହେଇଛି ବା ଖୋଳିକି ଛାଡ଼ି ଦେଇଛନ୍ତି ଏବଂ ତାର ଉପରେ ମଧ୍ୟ ସେ ରୋଡ଼ଟା ଠିକ୍ ନାହିଁ, ଯାହାଫଳରେ ଏଇଠି ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ଏଇଟାକୁ ଯଦି ଶୀଘ୍ର ଆମମାନଙ୍କର ଆଖି ଦୃଷ୍ଟିରେ ରଖିଥାନ୍ତେ, ତାହେଲେ ହୁଏତ ଅନେକ ଗାଡ଼ି ଏଠି ବଞ୍ଚିତ ହେଇଥାନ୍ତା କିମ୍ବା ପାଲଟି ନଥାନ୍ତା, ଲୋକମାନେ ବି ଉପକୃତ ହେଇଥାନ୍ତେ। ଆମମାନଙ୍କର ଯିବା ଆସିବା ପାଇଁ ବି ଏଇଠି ରାସ୍ତାରେ ଲୋକମାନେ, ମୋଟରସାଇକେଲ ଯାତ୍ରୀମାନେ ବି ଭୟ କରୁଛନ୍ତି, କାହିଁକିନା ଏପଟେ ଗାଡ଼ିଆ ଅଛି, ସେପଟେ ଯଦି ସାଇଡ଼୍ ଦେବା ପାଇଁ ହୁଏ, ବାଇଚାନ୍ସ ଯଦି ଅନବାଲାନ୍ସ ହେଇଗଲା, ତାହେଲେ ଖାତରେ ପଡ଼ିବାର ସମ୍ଭାବନା ସୁନିଶ୍ଚିତ। ତେଣୁକରି ଆମେ ଦାବି କରୁଛୁ ଯେ ଯଥାଶୀଘ୍ର ଯଦି ରୋଡ଼ କାମ କମ୍ପ୍ଲିଟ୍ କରିବେ, ତାହେଲେ ବହୁତ ଭଲ ହୁଅନ୍ତା।